ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପରୀ ହତ୍ୟା ମାମଲା 12 ଘଣ୍ଟା ଜେରା ପରେ ସରୋଜଙ୍କ ମା ଭଉଣୀକୁ ଛାଡ଼ିଲା ଏସ୍ଆଇଟି। ପଚରାଉଚରା ଓ ଲାଇ ଡିଟେକ୍ସନ ପରେ ଛାଡ଼ିଥିବା ଭଉଣୀଙ୍କ ସୂଚନା। ଏବେ ବି ସରୋଜକୁ ଅଟକ ରଖିଛି ଏସ୍ଆଇଟି। ଗତକାଲି 3 ଜଣଙ୍କୁ ଉଠାଇ ନେଇଥିଲା ତଦନ୍ତକାରୀ ଟିମ୍। ପରୀକୁ ନ୍ୟାୟ ଦେବା ଦାବିରେ ତେଜୁଛି ବିଜେପିର ଜନ ଆନ୍ଦୋଳନ। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ପଦଯାତ୍ରା। ସିବିଆଇ ତଦନ୍ତକୁ ଦାବି ଦୋହରାଇଲେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା। ଆଜି ବସୁଛି ବିଜେଡି କାର୍ଯ୍ୟକାରିଣୀ ବୈଠକ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରଣକୌଶଳ। ସାଂଗଠନିକ, ରାଜନୈତିକ, ଅର୍ଥନୈତିକ ପ୍ରସଙ୍ଗରେ ହେବ ଆଲୋଚନା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦିଆଯିବ ଦାୟିତ୍ୱ। କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ। କହିଲେ ଦିନେ ଦୁଇ ଦିନ ଭିତରେ ଆଲୋଚନା ପାଇଁ ଫିଟିପାରେ ବାଟ। ସେପଟେ ଆନ୍ଦୋଳନକାରୀ କହିଲେ କୃଷି ଆଇନ ନ ହଟିବା ଯାଇ ଜାରି ରହିବ ପ୍ରଦର୍ଶନ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଭାଇରାଲ ଅଡିଓକୁ ନେଇ ଡିଜିପିଙ୍କୁ ଚିଠି ଲେଖିଲେ ଅନୁଭବ। ପତ୍ନୀଙ୍କ ନାଁରେ କଲେ ପାଲଟା ଅଭିଯୋଗ। ଅଡିଓ ଯାଞ୍ଚ ସହିତ ସୁରକ୍ଷା ପାଇଁ ଚିଠିରେ ଉଲ୍ଲେଖ। ସୁରକ୍ଷା ନେଇ ଗତକାଲି ପୁରୀଘାଟ ଥାନାରେ ବର୍ଷା ଦେଇଥିଲେ ଏତଲା। ଶୀତରେ ଥରୁଛି ସାରା ଓଡ଼ିଶା। ଦିନକରେ 5 ଡିଗ୍ରୀ ଖସିଲା ତାପମାତ୍ରା। 24 ଘଣ୍ଟାରେ ପାରଦ ଆହୁରି 1ରୁ 2 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।